ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣେଇବୁ ଯେ କିଛି ସିଙ୍ଗରଙ୍କର ପତ୍ନୀଙ୍କ ପ୍ରଫେସନ୍ ବିଷୟରେ, ସେମାନେ କ'ଣ କରନ୍ତି ଓ ସିଙ୍ଗରମାନଙ୍କର ସ୍ତ୍ରୀ କେତେ ଦ୍ରୁତ। ତେବେ ବନ୍ଧୁଗଣ, ପ୍ରଥମେ ଆସୁଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ପତ୍ନୀ ହେଉଛନ୍ତି ଜଣେ ସିଙ୍ଗର। ହଁ ଆଜ୍ଞା, ତରଙ୍ଗ ଟିଭିରେ ପ୍ରସାରିତ ଏକ ରିଆଲିଟି ଶୋରୁ ହ୍ୟୁମାନ ସାଗର ଏବଂ ତାଙ୍କର ପତ୍ନୀଙ୍କର ପ୍ରେମ ହୋଇଥିଲା। ସେଇଠାରୁ ହିଁ ଦୁହେଁ ପ୍ରେମ ବିବାହ କରି ବିବାହ କରିଥିଲେ। ତାଙ୍କ ପତ୍ନୀ ଜଣେ ସିଙ୍ଗର ଅଟନ୍ତି। ଦ୍ୱିତୀୟତଃ ଆସୁଛନ୍ତି ସ୍ୱୟଂ ପାଢ଼ୀ। ହଁ ଆଜ୍ଞା, ସ୍ୱୟଂ ପାଢ଼ୀଙ୍କର ସ୍ତ୍ରୀ ହେଉଛନ୍ତି TCS କମ୍ପାନୀରେ ଜବ୍ କରିଥିବା ଏକ ଜବ୍ କର୍ମଚାରୀ। ହଁ, ସ୍ୱୟଂ ପାଢ଼ୀ ମଧ୍ୟ TCSରେ କାମ କରନ୍ତି। ଦୁହେଁ ଇଞ୍ଜିନିୟରିଂ କରି TCSରେ ଭର୍ତ୍ତି ହୋଇଥିଲେ। ଏବେ ଦୁହେଁ ଜବ୍ରେ ଅଛନ୍ତି। ତୃତୀୟତଃ ଆସୁଛନ୍ତି ଆଶୁତୋଷ। ଆଶୁତୋଷକୁ ଆପଣମାନେ ଜାଣିଥିବେ, ରକ୍ ଗୀତ ହେଉ କିମ୍ବା ରୋମାଣ୍ଟିକ୍ ଗୀତ ହେଉ, ସବୁଥିରେ ପାରଙ୍ଗମ। ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ସିଙ୍ଗର ମଧ୍ୟ। ସେ ଏକ ସୁନ୍ଦର ଭଏସ୍ରେ ଗୀତ ଗାଆନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଚତୁର୍ଥତଃ ଆସୁଛନ୍ତି ସତ୍ୟଜିତ। ସତ୍ୟଜିତ ଦେଖିବାକୁ ଯେତିକି ହ୍ୟାଣ୍ଡସମ୍, ତାଙ୍କ ସ୍ତ୍ରୀ ମଧ୍ୟ ସେତିକି ସୁନ୍ଦରୀ। ସତ୍ୟଜିତଙ୍କ ସ୍ତ୍ରୀ ହେଉଛନ୍ତି ହାଉସ୍ ୱାଇଫ୍। ସେମିତି କିଛି ବିଶେଷ କାମ କରୁନଥିଲେ ମଧ୍ୟ ଘର ସମ୍ଭାଳିବାରେ ସତ୍ୟଜିତଙ୍କୁ ବହୁତ ସାହାଯ୍ୟ କରନ୍ତି ସତ୍ୟଜିତଙ୍କ ସ୍ତ୍ରୀ। ପଞ୍ଚମତଃ ଆସୁଛନ୍ତି ତାରିକ ଅଜିଜ। ତାରିକ ଅଜିଜ କେତୋଟି ପପୁଲାର ଗୀତ ଗାଇ ଲୋକଲୋଚନକୁ ଆସିଥିଲେ ଏବଂ ପରେ ପରେ ଲୋକଙ୍କ ହୃଦୟରେ ରାଜ କରିଥିଲେ ତାରିକ ଅଜିଜ। ତାରିକ ଅଜିଜଙ୍କ ସ୍ତ୍ରୀ ସେମିତି କିଛି କାମ କରୁନଥିଲେ ମଧ୍ୟ ହାଉସ୍ ୱାଇଫ୍ ରୂପେ ଏବେ ଅଛନ୍ତି ଘରେ। ଷଷ୍ଠତଃ ଆସୁଛନ୍ତି ମ୍ୟୁଜିକ୍ ଡିରେକ୍ଟର ଏବଂ ଗୀତିକାର ଅଭିଜିତ ମଜୁମଦାର ସ୍ତ୍ରୀ। ଅଭିଜିତ ମଜୁମଦାରଙ୍କର ସ୍ତ୍ରୀ ଜଣେ ହୋମ୍ ମେକର। ହଁ ଆଜ୍ଞା, ହୋମ୍ ଡିଜାଇନର ଭାବେ ସେ ବେଶ ପରିଚିତ ଅଛନ୍ତି ମଧ୍ୟ ଏବଂ ହାଉସ୍ ୱାଇଫ୍ ମଧ୍ୟ। ସପ୍ତମରେ ଆସୁଛନ୍ତି ଏକ ଶାନ୍ତ ସରଳ ଜୀବନଯାପନ କରୁଥିବା ମ୍ୟୁଜିକ୍ ଡିରେକ୍ଟର ଏବଂ ସିଙ୍ଗର ପ୍ରେମାନନ୍ଦ। ପ୍ରେମାନନ୍ଦଙ୍କ ସ୍ତ୍ରୀ ଇଞ୍ଜିନିୟରିଂ ସାରି ଏବେ TCSରେ ଜବ୍ କରୁଛନ୍ତି ଏବଂ ସେ ମଧ୍ୟ ଏକ ଜବ୍ ପ୍ରୋଫାଇଲରେ ଷ୍ଟାର୍ଟ କରିଛନ୍ତି ଏବଂ ଜବ୍ରେ ଏବେ କାର୍ଯ୍ୟରତ ଅଛନ୍ତି। ଅଷ୍ଟମତଃ ଆସୁଛନ୍ତି ସିଙ୍ଗିଂ ଷ୍ଟାରରେ ବିଜେତା ହୋଇଥିବା ଋତୁରାଜ। ହଁ ଆଜ୍ଞା, ଋତୁରାଜ ନିକଟରେ ବିବାହ କରିଥିଲେ। ଏବେ ଋତୁରାଜଙ୍କ ସ୍ତ୍ରୀ ହାଉସ୍ ୱାଇଫ୍ ରୂପେ ନିଜେ ଘରେ କାମ କରୁଛନ୍ତି ଏବଂ ଋତୁରାଜଙ୍କୁ ମଧ୍ୟ ତାଙ୍କ ସିଙ୍ଗିଂ କ୍ୟାରିୟରରେ ହେଲ୍ପ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ି ଭିତରୁ କେଉଁ ଯୋଡ଼ିଟି ଖୁବ୍ ସୁନ୍ଦର ଲାଗୁଛି, ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।